ଗତକାଲି ରାତିରେ ଅନୁଭବ ମହାନ୍ତିଙ୍କ ପାଖକୁ ଗୋଟେ ଗିଫ୍ଟ ପଠାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପଠାଇଥିବା ଗିଫ୍ଟକୁ ଦେଖି ଅନୁଭବ ଆଶ୍ଚର୍ଯ୍ୟ ହେବେ ନା ଖୁସି ହେବେ, ସେ ନିଜେ ଜାଣିପାରୁନାହାନ୍ତି। ହେଲେ ସେ ଗିଫ୍ଟ ବକ୍ସରେ କ'ଣ ଅଛି ଭାବୁଛନ୍ତି ଅନୁଭବ ମହାନ୍ତି। ବର୍ଷା ପ୍ରିୟଦର୍ଶିନୀ ସବୁ ରାଗ ହିଂସା ଭୁଲି ଅନୁଭବ ମହାନ୍ତିଙ୍କ ପାଖରେ ପଠାଇଲେ ଗିଫ୍ଟ। ହଁ ଦର୍ଶକ ବନ୍ଧୁ, ଏତେ ଦିନର ମନମାଳିନ୍ୟ ଓ ବିବାଦକୁ ଭୁଲି ପୁଣି ଥରେ ସବୁକିଛି ଠିକ୍ କରିବା ପାଇଁ ସ୍ୱାମୀଙ୍କର ମନପସନ୍ଦର ଗିଫ୍ଟ କିଣି ପଠାଇଲେ ବର୍ଷା ପ୍ରିୟଦର୍ଶିନୀ, ଯାହାକୁ ଦେଖି ସ୍ୱାମୀ ତଥା ଅନୁଭବ ମହାନ୍ତି ବହୁତ ଖୁସି ହେଲେ। ପୁଣି ପୁରୁଣା ବର୍ଷ କଥା ପଛରେ ପକେଇ ନୂଆ ବର୍ଷରେ ନୂଆ କରି ଆରମ୍ଭ କରିବ ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ବର୍ଷା ଦେଲେ ଅନୁଭବ ମହାନ୍ତିଙ୍କ ପାଖକୁ ନୂଆ ବର୍ଷର ଗିଫ୍ଟ, ଯାହାକୁ ପାଇ ବେଶ ଖୁସିରେ ଅଛନ୍ତି ସାଂସଦ ତଥା ଅନୁଭବ ମହାନ୍ତି। ଅନୁଭବ କହିଛନ୍ତି, ଯାହା ଭାବିଥିଲି ସେୟା ହିଁ ହେଲା। ନୂଆ ବର୍ଷ ଆସୁ ଆସୁ ବର୍ଷା ପଠେଇଲା ଗିଫ୍ଟ। ଏମିତି ଗିଫ୍ଟ ପଠାଇଛନ୍ତି ଯାହାକୁ ଦେଖି ହସୁଛନ୍ତି ଅନୁଭବ। ଅନୁଭବ ଚାହୁଁଥିବା ଆଶା ସବୁ କିଛି ପୂରଣ ହେଲା। ତେବେ ଦର୍ଶକ ବନ୍ଧୁ, ଏହି ଷ୍ଟାର ଦମ୍ପତିଙ୍କ ବିବାଦ ତୁଟିବାର ନାଁ ନେଉନାହାନ୍ତି। ଏହା ଏକ ଏମିତି ବିଚ୍ଛେଦ ମାମଲା ଯାହାକୁ କୋର୍ଟରେ ବର୍ଷ ବର୍ଷ ଧରି ଚାଲି ଆସୁଛି। ହେଲେ ଷ୍ଟାର ଦମ୍ପତିଙ୍କ ବିବାହ ବିଚ୍ଛେଦ ହେଇପାରୁନି। କଟକ ଅଦାଲତରେ କେସ୍ ଯାଇ ପହଞ୍ଚିଲାଣି। ଏହାରି ଭିତରେ ଅନୁଭବ ମହାନ୍ତିଙ୍କ ପାଖକୁ ଆଉ ଏକ ଗିଫ୍ଟ ପଠାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପଠାଇଥିବା ଗିଫ୍ଟକୁ ଦେଖି ଅନୁଭବ ଆଶ୍ଚର୍ଯ୍ୟ ହେବେ ନା ଖୁସି ହେବେ, ସେ ନିଜେ ଜାଣିପାରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଗିଫ୍ଟ ବକ୍ସରେ କ'ଣ ଅଛି ଯଦି ଜାଣିବେ, ତାହେଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ନାଁରେ ଆଉ ଏକ ମିଥ୍ୟା ଅଭିଯୋଗ ଯୋଡ଼ି ଦେଇଛନ୍ତି, ଯାହା 2024ରେ ଅନୁଭବ ମହାନ୍ତିଙ୍କ ପାଇଁ ବର୍ଷା ପ୍ରିୟଦର୍ଶିନୀ ତରଫରୁ ବଡ଼ ଗିଫ୍ଟ। ହଁ ଦର୍ଶକ ବନ୍ଧୁ, ଏହା ଆମେ କହୁନୁ, ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଛନ୍ତି। ସେ ଲେଖିଛନ୍ତି, ବର୍ଷା ନୂଆ ବର୍ଷରେ ମୋ ନାଁରେ ପୁଣି ଥରେ ଆଉ ଏକ ମିଥ୍ୟା ଅଭିଯୋଗ କରିଛନ୍ତି। ବିଗତ 4 ବର୍ଷ ହେଲା ମୁଁ ଛାଡ଼ପତ୍ର ପାଇଁ ଲଢ଼ି ଲଢ଼ି ଆସୁଛି। ମାନ୍ୟବର ହାଇକୋର୍ଟରୁ ନ୍ୟାୟ ମିଳି ସାରିଲା ପରେ ପୁଣି ଥରେ ମୋ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଯାହାକୁ ନେଇ ମୁଁ ପୁଣି ଥରେ ଲଢ଼ିବାକୁ ପ୍ରସ୍ତୁତ ଅଛି। ଆହୁରି ଲେଖିଛନ୍ତି, ପୁଣି ଥରେ ମୁଁ ବର୍ଷା ପ୍ରିୟଦର୍ଶିନୀଙ୍କ ପରିବାରକୁ ମିଛ ପ୍ରମାଣିତ କରିଦେବି।